ବିସ୍ତୃତ ଭାବରେ ସମନ୍ୱୟ କମିଟିର ଅଧ୍ୟକ୍ଷ ବଡ଼ ଭାଇ ଦେବୀପ୍ରସାଦ ମିଶ୍ର ଆପଣଙ୍କୁ ସୂଚନା ଦେଲେ। ତେଣୁ ଏଇ ମର୍ମରେ ଆମର ଚିଠି ମଧ୍ୟ ଜିଲ୍ଲାର କର୍ମକର୍ତ୍ତା, ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ସମସ୍ତଙ୍କ ପାଖକୁ ଚିଠି ଦିଆଯାଇଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲା ମହକୁମା ହେଉ କିମ୍ବା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବ୍ଲକ ସ୍ତରରେ ଯେଉଁଠି ସବୁ ପ୍ରତିମୂର୍ତ୍ତି ରହିଛି, ସେଠି ମାଲ୍ୟାର୍ପଣ କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଆଲୋଚନା ଚକ୍ର ଅନୁଷ୍ଠିତ କରିବା ପାଇଁ ସେଥିପାଇଁ ନିର୍ଦ୍ଦେଶନାମା ଆମ ସମନ୍ୱୟ କମିଟିର ଅଧ୍ୟକ୍ଷ ଏବଂ ଆମର କାର୍ଯ୍ୟକ୍ରମ ରୂପାୟନ କମିଟିର ଅଧ୍ୟକ୍ଷ ସଞ୍ଜୟ ଦାସ ଶର୍ମାଙ୍କ ଇଏରେ ମଧ୍ୟ ଯାଇଛି। ତାକୁ ଆମେ ନିଶ୍ଚିତ ଭାବରେ ଠିକଣା ଭାବରେ ପାଳନ କରିବୁ ରାଜ୍ୟ ତମାମ ଓଡ଼ିଶା ଦିବସ।
ଓଡ଼ିଶା ଦିବସ ଭାବରେ ଏଇଟା ଗଲା କିଛି ବର୍ଷ ଧରି ପାଳନ କରାଯାଉଛି। ଆମ ସରକାର ଥିଲାବେଳେ ବି ଓଡ଼ିଶା ଦିବସ ରୂପେ ପାଳନ କରାଯାଉଛି। ବିଭିନ୍ନ ନାଁରେ ଓଡ଼ିଶା, ଆମର ଯେଉଁ ଆଜିର ଯେଉଁ ଯେମିତି ଭୌଗୋଳିକ ଓଡ଼ିଶା, 1936 ମସିହାର ଓଡ଼ିଶା, ତା ଆଗରୁ ବିଭିନ୍ନ ସମୟରେ ବିଭିନ୍ନ ନାଁରେ କେତେବେଳେ କେଉଁ ଅଞ୍ଚଳ। ଓଡ଼ିଶା ଯେତେବେଳେ ଗୋଟେ 36 ମସିହାରେ ଜନ୍ମ ନେଲା ଏବଂ ଯାହାର 89 ବର୍ଷ ହେଲା ଏବଂ ତାର ଆଉ 11 ବର୍ଷ ପରେ ଆମେ 100 ବର୍ଷ ପାଳନ କରିବା, ଆମ ସମୃଦ୍ଧିର, ଆମ ବିକାଶର ଲକ୍ଷ୍ୟକୁ 100 ବର୍ଷରେ ଆମେ ଯେଉଁ ତାର ସଫଳତାକୁ ଶୀର୍ଷକୁ ନେବା ପାଇଁ ଆମର ଯେଉଁ ନବୀନ ସରକାରଙ୍କର ଯେଉଁ ଆକାଂକ୍ଷା ଥିଲା କିମ୍ବା ବର୍ତ୍ତମାନ ସରକାର ବି ଉଦ୍ଘୋଷଣ କରୁଛନ୍ତି, ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ସେଇ ବିକାଶର ଧାରାରେ ଯେଉଁ ସଫଳତା ଗଲା ନବୀନ ପଟ୍ଟନାୟକଙ୍କ ସରକାରରେ ପାଇଥିଲେ ଓଡ଼ିଶାର ସମୃଦ୍ଧି ପାଇଁ, କେବଳ ତାର ଭୌଗୋଳିକ ପରିସୀମା ନୁହେଁ, ତାର ସମୃଦ୍ଧି ବି ଆଜିର ଯୁଗରେ ଯେଉଁଠି ଅର୍ଥନୀତି ହିଁ ମୂଳ ଇଏ, ଆମ ସାଂସ୍କୃତିକ ଭିତ୍ତିଭୂମି ଉପରେ, ଆମ ଐତିହ୍ୟର ଭିତ୍ତିଭୂମି ଉପରେ, ଆମ ସଫଳତା ଉପରେ ତାକୁ ଆଗକୁ ଆମକୁ ଯିବାର ଅଛି। ଏବଂ ସେଇଥିପାଇଁ 1936ରେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଇଥିଲା, ତାର ଦିବସ ପାଳନ କରାଯାଉଛି ଏପ୍ରିଲ 1ରେ। ଓଡ଼ିଶା ପ୍ରଦେଶ ବୋଲି ଜନ୍ମ ନେଇଛି, ତେଣୁ ସେଇଟାକୁ ଆମେ ପାଳନ କରୁଛେ, ଯେଉଁଥିରେ କି କଳାର ଉତ୍କର୍ଷ, କଳାର ଅଙ୍ଗ, ଅଙ୍ଗକୂଳ, ତ୍ରିକଳିଙ୍ଗ ଏବଂ ସବୁ ତୋଷାଳୀ, କୌଶଳ, ସବୁ ରାଜ୍ୟ ଯେତେବେଳେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପରିଚିତି ହୋଇଛି, ତାର ଯେଉଁ ଯାହା ବୃହତ୍ତର ଭାବରେ ଥିଲା ଏବଂ ଯେଉଁଟା ଭୌଗୋଳିକ ପରିସୀମା 36 ମସିହାରେ ହେଇଛି, ତାକୁ ଓଡ଼ିଶା କୁହାଯାଉଛି। ତେଣୁ ଓଡ଼ିଶା ଦିବସ ପ୍ରତ୍ୟେକ ଓଡ଼ିଆର ଅସ୍ମିତାର ହେଉଛି ଦିନ।